ବିଦ୍ୟାଳୟରେ ପାଠ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏବେ ଆଉ ଗୋଟିଏ ଅଣ୍ଡା ଅଧିକ ଦିଆଯିବ। ହଁ ଆଜ୍ଞା, ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ସପ୍ତାହକୁ 2ଟି ଅଣ୍ଡା ଦିଆଯାଉଥିଲା, ତାହା ପୁଣି ବୁଧବାର ଏବଂ ଶନିବାର ଦିନ। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟଗତ ବିଷୟଟିକୁ ଅଧିକ ଧ୍ୟାନ ଦେଉଛନ୍ତି। ସେଥିପାଇଁ ଏବେ ଆଉ ସପ୍ତାହକୁ 2ଟି ଅଣ୍ଡା ବଦଳରେ 3ଟି ଅଣ୍ଡା ଦିଆଯିବ, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କୁ ଉପଯୁକ୍ତ ପରିମାଣରେ ପୋଷକ ମିଳିପାରିବ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ସର୍ବଦା ଭଲ ରହିବ, ସେମାନେ ଭଲ ପାଠ ପଢ଼ିପାରିବେ। ଏଥି ନିମନ୍ତେ ରାଜ୍ୟ ସରକାର ମଧ୍ୟ ଅଧିକ ଖର୍ଚ୍ଚ ବହନ କରୁଛନ୍ତି, କିନ୍ତୁ ଏହା ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଜରୁରୀ ଅଟେ। ଏପ୍ରିଲ ମାସ ପହିଲାରୁ ହିଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏହି 3ଟି ଅଣ୍ଡା ଦେବାର ବ୍ୟବସ୍ଥା କରାଯାଇଛି। ଏପ୍ରିଲ ପହିଲାରୁ ଏହି 3ଟି ଅଣ୍ଡା ପ୍ରତ୍ୟେକ ସପ୍ତାହରେ 3 ଦିନ ପାଇଁ ଦିଆଯିବ। ମଧ୍ୟାହ୍ନ ଭୋଜନରେ କିଛି ନା କିଛି ଚେଞ୍ଜେସ୍ ତ ଆଣିବା କଥା ହିଁ ରାଜ୍ୟ ସରକାର, ସେଥିପାଇଁ ବର୍ତ୍ତମାନ ଏହାକୁ ଟିକିଏ ଆହୁରି ଚେଞ୍ଜ କରିକି 2ଟି ବଦଳରେ 3ଟି ଅଣ୍ଡା ଦେଇଛନ୍ତି।